ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଉ ଆମର NN Welding and Repair YouTube ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆପଣମାନେ ଫ୍ରି ଟିପ୍ସ ନେବାର୍ ଲାଗି ତିଆର ହେଇଯାଉନ୍ ଆର୍ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖବାର୍ ଲାଗି ଚେଷ୍ଟା କରୁନ୍। କାଁ କରି ବୋଇଲେ କି ଭିଡ଼ିଓକେ ଯେତେବେଳେ ଲାଷ୍ଟ ତକ୍ ଦେଖିବେ ନା, ସେତେବେଳେ ଆପଣମାନେ ନା ଚାହିଁଲେ ବି ଆପଣଙ୍କର ଲାଭ ହିଁ ଲାଭ ହେବା। ତ କାଣା ରହିଛି ଭିଡ଼ିଓ ଭିତରେ ଜାନବାର୍ ଲାଗି, ଶିଖବାର୍ ଲାଗି ଭିଡ଼ିଓକେ ପୁରା ଦେଖୁନ୍। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଇଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇ କରି ରଖିଥିବେ। ତ ଚାଲୁନ୍, ଭିଡ଼ିଓକେ କର୍ମା ଫଟାଫଟ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ପହିଲା ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଇଟା କେନ୍ତା ହିସାବେ ଭାଙ୍ଗିଛେ। ଇଟା କାଣା ଆମେ ନିଜେ ଭାଙ୍ଗିଛୁ? ନାଇଁ, ସେ ହେନ୍ତା କିଛି ନାଇଁ। ସେ ଇଟା ଭଙ୍ଗା ଟୁଟା ଜିନିଷ୍କେ ଆନିକରି ମୁଇଁ ନୂଆ ବନଉଛେଁ। ଏଟା କାଣା ଗୋଟେ ଟ୍ୟୁବଲାଇଟ୍, ବାର ଲାଇଟ୍, ଯେନ୍ଟାକି 20 ୱାଟ୍ର ଗୋଟେ ବାର ଲାଇଟ୍, ଟ୍ୟୁବ୍ ଲାଇଟ୍, ଆପଣମାନେ ଯେନ୍ଟା ବୁଝସନ୍ ହେଟା। ତ ଇଟା ଯେନ୍ କୁରକୁଟି କରି ଭାଙ୍ଗିଛେ, ଇଥିର୍ ଭିତରେ କିଛି ନାଇଁନ। ଇଟା ଯେନ୍ ଅଛେ ଆମର SMD LED ଯେନ୍ ଭିତରେ ଯେନ୍ ଅଛେ, ଇଟା ଖାଲି ଅଛେ, ଆଉ ସେଟା ଫେର୍ ଦୁଇ ଖଣ୍ଡ ହେଇକରି ଅଛେ। ତ ଇଟା ଆପଣ ଦେଖିପାରୁଥିବେ, କିଛିଟା ତାର SMD LED ପୁଡ଼ି ଯାଇଛି ବୋଲିକରି ଇଟାକେ ଫିକି ଦିଆଯାଇଛି, ଇଟାକେ ଫିକି ଦିଆଯାଇଛି। ତ ମୁଇଁ ପହେଲା ତ ଖରାପ SMD LED ମାନଙ୍କୁ ଅଲଗେଇ ଦେମି ଆଉ ତାକେ ସର୍ଟ କରିଦେମି। ଏଥି ଆଉ କିଛି ନା କରେ, ଖାଲି ସର୍ଟ କରିଦେମି। ଆଉ ଏଥି ଆମେ ଟଙ୍କାଟେ ବି ଖର୍ଚ୍ଚ ନାଇଁ କରୁ, ବିନା ପଇସା ଖର୍ଚ୍ଚ କରି କରି ଆମେ ତାକେ ଫେର୍ ବର୍ଷେ ବ୍ୟବହାର କର୍ମା। କାଁ କରିକି କବାଡ଼ିରୁ ଉଠେଇ ଆଣିଲା ଆମେ ଜିନିଷ୍କେ ଆମେ ଫେର୍ ବର୍ଷେ ବ୍ୟବହାର କର୍ମା। ତ ବଞ୍ଚିଲା ଆମର୍ ପଇସା, ବଞ୍ଚିଲା କି ନି? ତ ପଇସା ତ ଜରୁର ବଞ୍ଚିବା। ଆପଣମାନେ ବି ସେହି ଗଲତି କରୁଥିବେ, ଯଦି କେନ୍ସି ପ୍ରକାର LED ହଉ, ଟ୍ୟୁବଲାଇଟ୍ ହଉ, କିଛି ବି ଜିନିଷ୍ ହଉ, ଇଲେକ୍ଟ୍ରୋନିକ୍ ସାମାନ, ଆପଣମାନେ ଭିତରର ଜିନିଷ୍କେ ଜାନବାର୍କେ, ଖରାପି ଜିନିଷ୍କେ ଜାନବାର୍କେ ଚାହନ୍ ନାଇଁ, ଆରୁ କାଣା କରସନ୍, ଫିକି ଦେସନ୍। ତ ସେଥିର୍ଲାଗି ଆମେ ସେଇ ଜିନିଷ୍କେ ଦେଖାବାର୍ ଲାଗି ମୁଇଁ ମୋର୍ ଚ୍ୟାନେଲ୍ରେ ଆପଣଙ୍କୁ ବତାବାର୍କେ ଚେଷ୍ଟା କରସି, ହେଲେ ଆପଣମାନେ ଇଗ୍ନୋର କରସନ୍ ସବୁବେଲେ। ତ ସେଥିର୍ଲାଗି କହେସି, ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖୁନ୍, ତେରୁ ଯାଇକରି ଆପଣମାନେ କିଛି ଜାନିପାରବେ, କିଛି ଶିଖିପାରବେ। ତ ମୁଇଁ ଶିକ୍ଷା ତ ଦେବାର୍କେ ନାଇଁ ଆସି, ତ ଆପଣଙ୍କୁ ଖାଲି ମୁଇଁ ଜନାବାର୍କେ ଚାହିଁଛି, ଇ ଜିନିଷ୍ ଭିତରେ ଏତ୍କି ବି ଖରାପ ନାଇଁ ଥାଏ, ଯେନ୍ଟାକି ଆମେ କିଛି ଦେଶୀ ଯୁଗାଡ଼ ଲଗେଇ କରି ସେ ଜିନିଷ୍କେ ଆମେ ଚଲେଇ ପାର୍ମା ଆରୁ ୟୁଜ୍ କରିପାର୍ମା, ଆଉ କିଛି ଦିନ ଅତକା ଆମେ ଚଲେଇ ପାର୍ମା, କିଛି ପଇସା ବଞ୍ଚେଇ ପାର୍ମା। ସେ ଜିନିଷ୍କେ ମୁଇଁ ସବୁବେଲେ ବତାବାର୍କେ ଚେଷ୍ଟା କରସି। ତ ଆପଣମାନେ ଭିଡ଼ିଓକେ ପୁରା ଦେଖ। ତ ଇହାଦେ ମୁଇଁ ନେଇଯାଇଛେ ଗୋଟେ 9 ୱାଟ୍ର LED bulb, ଆର୍ ସେ ବଲ୍ବକେ ମୁଇଁ ଟେଷ୍ଟ କରୁଛେଁ। ଆଉ ଆପଣମାନେ ଦେଖିପାରୁଥିବେ, ଭିତର ସାର୍କିଟ୍ଟା ଠିକ୍ ଅଛି। ତ ଆଉଟପୁଟ୍ ଭୋଲ୍ଟେଜ୍ ଦେଉଛି 110, 112। ତ ଏଇଟା MCPCB ଖାଲି ଖରାପ ଅଛି, ସାର୍କିଟ୍ ଆମର ବିଲକୁଲ ଠିକ୍ ଅଛି। ତ ମୁଇଁ ସେ ସାର୍କିଟ୍କେ ନେମି ଆଉ ଆମର ଟ୍ୟୁବଲାଇଟ୍କେ ଜଲାବାର ଚେଷ୍ଟା କରମି। ତ ପହିଲା ମୁଇଁ କାଣା କରମି, ତାର ମାଇନସ୍ ପ୍ଲସ୍ ଯେନ୍ ଅଛି, ଇନୁ ମୁଇଁ ସୋଲ୍ଡିଂ କରିଦେମି ଦୁଇଟା ତାର୍କେ। ଆଉ ପହିଲା ଆମେ SMD LEDକେ ଜାଲି କରି ଟେଷ୍ଟ କରି ଦେଖମା କି ଜଲୁଛେ କି ବି ନାଇଁ ଜଲବାର୍ ଯେ, ତାହେଲେ ଯାଇକରି ଆମେ ଆଗକେ କାମ ସେନେ ବଢ଼ାମା। ତ ଠିକ୍ ଅଛି, ମୁଇଁ SMD LED ଥି ଏତାର ମାଇନସ୍ ପ୍ଲସ୍ ଦେଖିକରି ସୋଲ୍ଡିଂ କରିଦେଉଛେ ଆଉ ତାକେ ଥରେ ଟେଷ୍ଟ କରିଦେଉଛେ। ତ ସୋଲ୍ଡିଂ ଆମର ସରିଗଲା। ତ ଏଇଟା ଆମର ସିରିଜ୍ ହୋଲ୍ଡରରେ, ମୁଇଁ ସିରିଜ୍ ହୋଲ୍ଡର ଥି ଆମର 9 ୱାଟ୍ ସାର୍କିଟ୍କେ ଲାଇନ୍ ଦେଇ ଦଉଛେ। ତ ଦେଖିପାରିଲେ, ଆମର ବଲ୍ବ ଅଲରେଡ଼ି ଜଲି ସାରିଛେ ଆଉ ବହୁତ ହି ଖାସ୍ ଜଲୁଛେ। ଏଇଟା 20 ୱାଟ୍ର ଥିଲା ଆମର, ଫିର୍ ବି ଏଇଟା LED କମ୍ ହେଇଛେ, ଫିର୍ ବି ତାର ବ୍ରାଇଟନେସ୍ ବହୁତ ବଢ଼ିଆ ଦେଉଛେ। ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ଆପଣ ଦେଖିଲେ ଜାଣିପାରୁଥିବେ, କ୍ୟାମେରାରେ ବି ଏତ୍କି ଯଦି ଖାସ୍ ଲାଗୁଛେ, ତ ରିଏଲ୍ ଦେଖିଲେ ଆପଣଙ୍କୁ ବହୁତ ହି ଖାସ୍ ଲାଗ୍ବା। ତ ଏଇଟା ଯେନ୍ ଅଛି କଟ୍ ପିସ୍ଟା, ଏଇଟା ଦେଖିପାରୁଥିବେ, ତାର 16 ଇଞ୍ଚ ଅଛି। ଏଇଟା 4 ଫୁଟିଆ ବାଲିରୁ ଏଇଟା ଯେନ୍ ଅଧା ଦୂର ଛିଡ଼ିଛି, ଏଇଟା 16 ଇଞ୍ଚ ବାହାରିଛେ। ତ ମୁଇଁ 16 ଇଞ୍ଚକେ ପୁରା ନେଇଛେ। ଆଉ ଏଥିର ଭିତରେ ଯେନ୍ SMD LED ଥିଲା ଯେନ୍, ଏଇଟା ବି ତ ଲମ୍ବା ଥିଲା, ତ ଏଇଟା ବି ଦୁଇ ଖଣ୍ଡ ହେଇଛେ। ଏଇଟା ଛିଡ଼ି କରିଥିଲା, ଦୁଇ ଖଣ୍ଡ କରି ପଡ଼ିଥିଲା। ତ ମୁଇଁ ବଡ଼ ଖଣ୍ଡକେ ରଖିଦେଇଛେ, ମୁଇଁ ସାନ ଖଣ୍ଡକେ ନେଇଛେ। ଆପଣମାନେ ଚାହିଁଲେ ମୋ ସାନ ଖଣ୍ଡରେ ଯେନ୍ ଛୋଟ ପିସ୍ ଯେନ୍ ଅଛେ ନେଇଛେ, ସେଥିରେ SMD LED ଆପଣମାନେ ଗନି ପାରବେ। ଆଉ ଏଇଟା ଆମର ସାର୍କିଟ୍, ଯେନ୍ଟାକି 9 ୱାଟ୍ର ଡ୍ରାଇଭର ସାର୍କିଟ୍। ଏଇଠି ଆମେ ବାର୍ ଲାଇଟ୍ ବନାମା। ତ ବାର୍ ଲାଇଟ୍ ବନାମା, ମୁଇଁ ସାର୍କିଟ୍କେ କାଁ କରି ଖୋଲି ଦେଇଛେଁ, କାଁ କରିକି ସେଠି ବଲ୍ ଟିକେ ବଡ଼ ଥିଲା ଆଉ ମୁଇଁ ଏଥିର୍ଲାଗି କିଛି ଗୋଟେ ଛୋଟ ସାଇଜ୍ର ନେଇଛେଁ। ତ ଏତାର ଆଇସ୍ ମାନଙ୍କୁ ଇହାଦେ ଆମେ ଅଲଗା ଦେମା, ଡିସୋଲ୍ଡର କରିଦେମା, ଏଥିରେ ହୋଲ୍ ମାରିକରି ଆମେ ଏଥି ଇନପୁଟ୍ ଲାଇନ୍କେ ଦେଇଦେମା। ତ ମୁଇଁ ଫଟାଫଟ ଇନପୁଟ୍ କନେକ୍ସନ୍କେ ବନେଇ ଦଉଛେଁ, ଆପଣମାନେ ଭିଡ଼ିଓ ଥି ବନେଇ ରଖୁନ୍। ତ ଏଇଟା ଆଇସ୍ରୁ ଲାଗିଗଲା ଆମର ଇନପୁଟ୍ ଲାଇନ୍, ଆଉ ଇନପୁଟ୍ ଲାଇନ୍ରୁ ଆମର ହୋଲ୍ ଆଇସ୍ରୁ ସାର୍କିଟ୍କେ ଆମେ ସୋଲ୍ଡରିଂ କରିଦେମା। ତ ଇନପୁଟ୍ ପଏଣ୍ଟରେ ମୁଇଁ ସୋଲ୍ଡରିଂ କରିଦେଲି। ତାପରେ ଆମେ ସାର୍କିଟ୍କେ ଆମେ ଭିତରେ ଭରିଦେମା ଏଟାକେ। ତ ଇହାଦେ ଆମେ ଏତାର SMD LED ଯେନ୍ତା ଲାଗିଥିଲା ଆମର ବାଲେଟ୍ରେ, ଆମେ ସେନ୍ତା ଲଗେଇଦେମା।
ତାର ଯେନ୍ ଜାଗାରେ ଲାଗିଥିଲା, ଆମେ ସେ ଜାଗାରେ ମୁଇଁ ଫଟାଫଟ ତାକେ ଲଗେଇ ଦଉଛେ। ତ ଆମର SMD LED ବି ଲଗେଇ ଦେଇଛୁ ଆମେ। ତ ଇହାଦେ ଆମକୁ ଆଉ ଗୋଟେ ଜିନିଷ ଦିକ୍କତ ହେଇଛେ। ତ ଏଇଟା ଆମର ୱେର୍, ଯେନ୍ଟାକି ଆମେ ଟିକେ ଲମ୍ବା ୱେର୍ ନେବାର୍ ପଡ଼ବା, ଆମର ଯେନ୍ଟାକି ଲାଗିଛେ ସେଟା ଛୋଟ ଅଛେ। ତ ଆମକୁ B22 cap ତ ସେଣ୍ଟରରେ ରହିବାର କଥା, ତ ସେଣ୍ଟରରେ ଆମେ ରଖମା। ସେଥିଲାଗି ଆମେ ଲମ୍ବା ତାର ଟିକେ ନେମା, ତାକି ସେଣ୍ଟରରେ B22 cap ଲାଇନ୍ଟା ଲାଗିପାରବା। ତ ଏଇଟା ଆମର କେତେ 16 ଇଞ୍ଚ ଅଛି, ତ ଆମକୁ 8 ଇଞ୍ଚରେ ସେଣ୍ଟର ପଡ଼ୁଛେ। ତ 8 ଇଞ୍ଚରେ ମୁଇଁ ଗୋଟେ ମାର୍କିଂ କରିଦେମି ଆଉ ସେ ଜାଗାରେ ଗୋଟେ ହୋଲ୍ ମାରିଦେମି। ତ ଏଇଟା ମୁଇଁ ସୋଲ୍ଡିଂ ଆଇରନ୍ ମଦତ ଥି ଗୋଟେ ହୋଲ୍ ମାରିଦେଇଛେ ଆର୍ ସେ ହୋଲ୍ ଭିତରେ ମୁଇଁ ତାରକେ ନେଇଯାଇଛେ। ତ ସେଟା ଆମର SMD LED ପତିରେ ଆମେ ସେଟା ସୋଲ୍ଡିଂ କର୍ମା। ଆର୍ ଇଆଡ଼େ ଯେନ୍ ତାର ବାହାରିଲା, ଆମେ ସାର୍କିଟ୍ରେ ମାଇନସ୍ ପ୍ଲସ୍ ଦେଖିକରି ସୋଲ୍ଡିଂ କରିଦେମା। ତ ମୁଇଁ ଫଟାଫଟ ସୋଲ୍ଡିଂ କରିଦଉଛେ ଏଇଠି। ତ ସୋଲ୍ଡରିଂ ହେଇଗଲା ପରେ, ସବୁ କାମ ଆମର ସରିଗଲା ପରେ ଆମେ ତାକେ କିଛି ଏନ୍ତା ପତ୍ରେ ଆମେ ତାକେ ରଖମା ଆର୍ ଗ୍ଲୁ ଗନ୍ ଥି ତାକେ ଫିକ୍ସ କରିଦେମା। ତ ମୁଇଁ ଗ୍ଲୁ ଗନ୍ ଥି ତାକେ ଫିକ୍ସ କରିଦଉଛେ। ତାପରେ ଆମେ ଗ୍ଲୁ ଗନ୍ ଆମେ ଫିକ୍ସ କଲା ପରେ, ତାପରେ ଇନ ଆମର ଯେନ୍ ଅଛି SMD LED ଯେନ୍ ପତି ଅଛି, ଏଥି ଆମେ ମାଇନସ୍ ପ୍ଲସ୍କେ ସୋଲ୍ଡିଂ କରବାର ବାକି ଅଛି। ତ ଏଥି ମୁଇଁ ସୋଲ୍ଡିଂ କରିଦଉଛେ, ପ୍ଲସ୍କେ ପ୍ଲସ୍ ଦି, ମାଇନସ୍କେ ମାଇନସ୍ ଦି। ତ ଏଇଟା ବି ଆମର ସୋଲ୍ଡିଂ କାମ ସରିଗଲା। ତ ଆମର ଗ୍ଲୁଗନ୍ ବି ଫିକ୍ସ ହେଇଯାଇଛି, ଲଟକି ଯାଇଛେ, ଶୁଖି ଯାଇଛେ। ତ ଇହାଦେ ଆମେ ତାକେ କାଣା କର୍ମା, ଥରେ ଟେଷ୍ଟିଂ କରି କରି ଦେଖ୍ମା। ତ ମୁଇଁ ଆଜି ଆମର ସେ ହୋଲ୍ଡର୍କେ ଫେର୍ ଥରେ ନେମି ଆଉ ତାକେ ହୋଲ୍ଡର୍ ତେ ଲଗେଇ କରି ଥରେ ଫାଇନାଲ୍ ଟେଷ୍ଟ କର୍ମା। ତ ଏଇଟା ମୁଇଁ ଲଗେଇ ଦଉଛେଁ। ୱାଓ! ତ ଆପଣମାନେ ଦେଖିପାରିଲେ, ତାର ବ୍ରାଇଟନେସ୍ ଦେଖିପାରୁଛନ୍ତି ଆପଣମାନେ। ଗୋଟେ 9 ୱାଟ୍ର ବଲ୍ବର ସାର୍କିଟ୍ରେ ଆମେ କେତେଟା SMD LED ଜାଲିଛୁ? 29। ମୁଇଁ ତ ଗଣିଥିଲି 29। ଆପଣମାନେ ଆଉ ଥରେ ଗଣି ଦଉନ୍ ଆଉ ମୋତେ କମେଣ୍ଟ କରୁନ୍ କେତେଟା SMD LED ଲାଗିছে ଯେ। ତ ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି ଦବାଇକି ରଖିଦେବେ। ଫେର୍ ଭେଟ ଆଉ ଗୋଟେ ଏନ୍ତା ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ମା ସମଲେଇ।